ଆଗରେ ରୁଣ୍ଡ ହୋଇଗଲେ ମେଞ୍ଚା ମେଞ୍ଚା ପୋଲିସ। ସମସ୍ତଙ୍କ ହାତରେ ବାଡି ଥିବା ବେଳେ କେବଳ ପୁରୁଷ ପୋଲିସ ନୁହନ୍ତି, ମହିଳା ପୋଲିସ ବି ଆସିଛନ୍ତି। ଏମିତିକି ଯବାନମାନେ ବି ବନ୍ଧୁକ ଧରି ବୁଲୁଥିବା ଆପଣମାନେ ଦେଖିପାରୁଥିବେ। ହେଲେ ଏତେ ସଂଖ୍ୟାର ପୋଲିସ ଆଉ ଯବାନ ଏଠି କରୁଛନ୍ତି କଣ, ଯାହାକୁ ନେଇ ଘରେ ଘରେ ତାଟି କବାଟ ପଡ଼ିଯାଇଥିବା ବେଳେ ଗାଁ ପୁରା ପାଲଟି ଯାଇଛି ସୁନସାନ। ପୋଲିସକୁ ଦେଖି କିଏ କୁଆଡ଼େ ଲୁଚିଥିବା ବେଳେ ପୋଲିସ କୋଉ ଛାଡ଼ିବ? ଘରେ ଲୋକେ କବାଟ କିଳି ବସିଥିବା ବେଳେ ମହିଳା ପୋଲିସ ମାନେ ଘରେ ପଶି ସର୍ଚ୍ଚ କରିବାକୁ ଲାଗି ପଡ଼ିଛନ୍ତି। କାରଣ ଘରର ପୁରୁଷମାନେ ମହିଳାଙ୍କୁ ଆଗକୁ ଛାଡ଼ି କୋଉଠି ଲୁଚି ଯାଇଛନ୍ତି ଯେ ତାଙ୍କର ଟେର ମିଳୁନି। ଏତେ ସଂଖ୍ୟାର ପୋଲିସକୁ ଦେଖି କିଏ କୁଆଡ଼େ ଡିଆଁ ମାରିଛନ୍ତି, ମାତ୍ର ପୋଲିସ ଆଉ ଯବାନମାନେ ଘର ଆଗରେ ଜଗି ରହିଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କି ଏଠି ଚାଲିଛି କଣ, କାହିଁକି ଏତେ ସଂଖ୍ୟାର ପୋଲିସ ଘରେ ଘରେ ପଶୁଛନ୍ତି ଆଉ ଗାଁକୁ ପୁରା ଘେରି ରହିଛନ୍ତି। ଏହା ପଛର କାରଣ ହେଉଛି ଏଠାରେ କୌଣସି କୁଖ୍ୟାତ କି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଖୋଜାଯାଉନି, ବରଂ ମଦ ମାଫିଆଙ୍କର ଚାଲିଛି ଖାନତଲାସ। ପୁରା ଗାଁ ପାଲଟିଛି ମଦ ଭାଟି। ଯୁଆଡ଼େ ଦେଖ ମଦର ଗନ୍ଧ। ଜାଗା ଜାଗାକେ ବଡ଼ ବଡ଼ ମଦ ଭାଟି ଠିଆ ହୋଇଛି। ଏମିତିକି ଘରେ ଘରେ ମଦ ଲୁଚେଇ ରଖିଥିବାର ଅଭିଯୋଗ ସାମ୍ନାକୁ ଆସିଛି, ଯାହାକୁ ନେଇ ଆକ୍ସନ ମୋଡକୁ ଆସିଛି ଅବକାରୀ ବିଭାଗ ଆଉ କରିଛନ୍ତି ଏକ ବଡ଼ ଧରଣର ଚଢ଼ାଉ।
ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ୍, ଆଠଗଡ଼। ଆପଣମାନେ ଅବଗତ ଥିବେ, ଆମର ଅନରେବଲ୍ ଏକ୍ସାଇଜ୍ କମିଶନର ମ୍ୟାଡ଼ାମଙ୍କର ଆଦେଶ ଅଛି ଯେ ଓଡ଼ିଶାବ୍ୟାପୀ ସ୍ପେଶାଲ ଡ୍ରାଇଭ୍ ଚାଲୁ ହେବ, ଯେଉଁଟା 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ, ଯେଉଁ ପାର୍ବଣ ଋତୁ ପାଇଁ। ସେଇ ପରିପ୍ରେକ୍ଷୀରେ ଆମର ମାନ୍ୟବର ଜିଲ୍ଲାପାଳ ଏବଂ ଅବକାରୀ ଅଧୀକ୍ଷକଙ୍କର ନିର୍ଦ୍ଦେଶ କ୍ରମେ ଆଜି ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଦେଶୀ ଭାଟି ଯେଉଁଠିକି ଅଛି ଆମର ପଣସପାଟଣା ବିରୁଡ଼ାରେ, ତାକୁ ଚଢ଼େଇ କରିବା ପାଇଁ ସବ୍ କଲେକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଆଜି ରେଡ୍ଟା ଚାଲିଛି। ଏଠି ଆମର ଅବକାରୀ ବିଭାଗର ସମସ୍ତ ଟିମ୍ ସାମିଲ ଅଛନ୍ତି, ପୋଲିସ ଏବଂ ଫରେଷ୍ଟ, ଆଉ ତା ସହିତ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଭାବେ ତିଗିରିଆ ତହସିଲଦାର ଅଛନ୍ତି।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଭିରୁଡ଼ା ପଣସପାଟଣାର, ଯେଉଁଠି ବଡ଼ ଧରଣର ଅବକାରୀ ଚଢ଼ାଉ ହୋଇଛି ଆଉ ବୁଲିଛି ବୁଲଡୋଜର। ଆଖି ଆଗରେ ଭାଙ୍ଗି ମାଟିରେ ମିଶି ଯାଇଛି ବଡ଼ ବଡ଼ ମଦ ଭାଟି।
ହଁ, ମୋ ନାଁ ହେଉଛି ରବିନାରାୟଣ ପ୍ରଧାନ, ଇନ୍ସପେକ୍ଟର ଏକ୍ସାଇଜ୍ ଆଠଗଡ଼। ଆଜିର ରେଡ଼ରେ କମିଶନର ଏକ୍ସାଇଜ୍ ମ୍ୟାଡ଼ାମଙ୍କ ନିର୍ଦ୍ଦେଶ ଏବଂ ଜିଲ୍ଲାପାଳ କଟକ ତାଙ୍କର ବି ନିର୍ଦ୍ଦେଶ ଏବଂ ଅବକାରୀ ବିଭାଗ କଟକ ଶ୍ରୀଯୁକ୍ତ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ ଏବଂ ଆଠଗଡ଼ ଡିଏସି CH ତ୍ରିପାଠୀଙ୍କ ତତ୍ତ୍ୱାବଧାନ ଆମର ଆଜି ଏପିଆର୍ ଫୋର୍ସ, ମାଜିଷ୍ଟ୍ରେଟ୍ ଏବଂ ଇଏ ଆମର ନରସିଂହପୁର, ବାଙ୍କି, ଆଠଗଡ଼ ଏ ଫୋର୍ସ ଏବଂ ଢେଙ୍କାନାଳ ଅବକାରୀ ବିଭାଗ ଏସବୁ ମିଳିତ ଚଢ଼ାଉରେ ଆଜି ବୁଲଡୋଜର ଲଗାଇ 15ଟାରୁ ଏବଭ ଇଏ ମଦ ଚୁଲାଇ ନଷ୍ଟ କରାଗଲାଣି।
ଦର୍ଶକ ବନ୍ଧୁ, କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ାରେ ମିଳିତ ଭାବରେ ବଡ଼ ଧରଣର ପ୍ରଶାସନିକ ଚଢ଼ାଉ ହୋଇଛି। ଆଠଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଅବକାରୀ ବିଭାଗ, ପୋଲିସ, ବନ ବିଭାଗ, ବିଦ୍ୟୁତ ବିଭାଗ, ଅବକାରୀ ବିଭାଗର ମିଳିତ ଚଢ଼ାଉ, ଯାହାଫଳରେ ବିପୁଳ ପରିମାଣରେ ଦେଶୀ ମଦ ଆଉ ପୋଚ ନଷ୍ଟ କରାଯାଇଛି। ବେଆଇନ ଦେଶୀ ମଦ ପ୍ରସ୍ତୁତିର କୁଟୀର ଶିଳ୍ପ ପାଲଟିଥିବା ତିଗିରିଆ ଥାନା ଅନ୍ତର୍ଭୁକ୍ତ ଭିରୁଡ଼ାରେ ହୋଇଛି ବଡ଼ ଧରଣର ପ୍ରଶାସନିକ ଚଢ଼ାଉ। ଆଖି ବୁଜି ବୁଲଡୋଜର ଚଢ଼ାଇ ଦିଆଯାଇଛି ଆଉ ଚାହୁଁ ଚାହୁଁ ମାଟିରେ ମିଶି ଛିନଛତ୍ର ହୋଇଯାଇଛି ବଡ଼ ବଡ଼ ମଦଭାଟି। କାରଣ ବେଆଇନ ଦେଶୀ ମଦ ପ୍ରସ୍ତୁତିର ଶିଳ୍ପାଞ୍ଚଳ ପାଲଟିଥିଲା ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ପଣସ ପାଟଣାର ଏହି ଗାଁ। ପ୍ରତିଦିନ ମାଫିଆମାନେ ଏଠାରେ ମଦ ପ୍ରସ୍ତୁତ କରି ବାହାର ରାଜ୍ୟକୁ ଚାଲାଣ କରନ୍ତି। ଭିନ୍ନ ଭିନ୍ନ ସ୍ଥାନରେ ଗୋପନରେ ଲୁଚେଇ ରଖନ୍ତି ହଜାର ହଜାର ଲିଟର ପୋଚ ଆଉ ଦେଶୀ ମଦ, ଯାହାକୁ ନେଇ ଦୀର୍ଘ ଦିନରୁ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ହଠାତ୍ ସମସ୍ତେ ମିଳିତ ଭାବରେ ଏକ ବଡ଼ ଧରଣର ଚଢ଼ାଉ କରିଛନ୍ତି। ବିଭାଗୀୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ବୁଲଡୋଜର ସାହାଯ୍ୟରେ ବେଆଇନ ମଦ ଭାଟିକୁ ନଷ୍ଟ କରିବା ସହ ରନ୍ଧା ମଦ ପାଇଁ ବ୍ୟବହାର ହେଉଥିବା ଜିନିଷକୁ ଜବତ କରିଛନ୍ତି।
ମୁଁ ତହସିଲଦାର ଅକ୍ଷୟ କୁମାର ପରିଡ଼ା, ତହସିଲଦାର ତିଗିରିଆ। ଆଜି ଆମର ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଭିରୁଡ଼ା ଆଉ ପଣସପାଟଣା ଏରିଆରେ ଦେଶୀ ମଦ ଯେଉଁ ରନ୍ଧା ହେଉଥିଲା, ସେ ଭାଟି ଗୁଡ଼ାକୁ ଆମେ ଜେସିବି ଲଗେଇ ଆଜି ତାକୁ ଡିମୋଲିସ୍ କରୁଛୁ ଏବଂ ପ୍ରତି ଘରେ ଘରେ ସର୍ଚ୍ଚ କରାହେଉଛି। ଯେଉଁଠି ସବୁ ଆମର ବାହାରୁଛି ଦେଶୀ ମଦ, ତାକୁ ବି ସବୁ ଏକ୍ସାଇଜ୍ ଡିପାର୍ଟମେଣ୍ଟର ତାଙ୍କ ଷ୍ଟାଫ୍ ମାନେ ସିଜ୍ କରୁଛନ୍ତି।
ସେପଟେ ଏନେଇ ଖବର ପାଇବା ପରେ ମଦ ମାଫିଆମାନେ କିଏ କୋଉଠି ଲୁଚିଛନ୍ତି ତାଙ୍କର ଟେର ମିଳୁନି। ସେପଟେ ପ୍ରଶାସନିକ ଅଧିକାରୀଙ୍କର ଏତେ ବଡ଼ ଚଢ଼ାଉ ଦେଖି ଗାତରେ ପଶିଲେଣି ମଦ ମାଫିଆ। ଏବେ ଅବକାରୀ ବିଭାଗର ଟାର୍ଗେଟରେ ରହିଛନ୍ତି ମଦ ମାଫିଆ, ଯାହାକୁ ଧରିବା ପାଇଁ ଗଳି କନ୍ଦିରେ ପୋଲିସ ଯବାନମାନେ ଘୁରି ବୁଲୁଥିବା ବେଳେ ଗୋପନରେ ଲୁଚି ରହିଛନ୍ତି ମଦ ମାଫିଆ। ଆଠଗଡ଼ରୁ ଦିଲୀପଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।